ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ପଠାଇ ହେଉନି ରାକ୍ଷୀ। ଯେଉଁ ଭାଇମାନେ ଦୂରରେ ରହୁଛନ୍ତି, ସେମାନଙ୍କ ଭଉଣୀମାନେ ପୋଷ୍ଟାଲ ମାଧ୍ୟମରେ ରାକ୍ଷୀ ପଠାଇଥାନ୍ତି, କିନ୍ତୁ ପୋଷ୍ଟ ଅଫିସରେ ଲିଙ୍କ ନଥିବାରୁ ରାକ୍ଷୀ ଯାଇପାରୁନି। ସକାଳୁ ଲୋକମାନେ ପୋଷ୍ଟ ଅଫିସକୁ ଆସି ଫେରିଯାଉଛନ୍ତି। ନୂଆ ସଫ୍ଟୱେର୍ ଯୋଗୁଁ ଗତ 2 ଦିନ ହେଲା ଡାକ ସେବାରେ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ହଇରାଣ ହେଉଛନ୍ତି ଲୋକେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶ୍ରୀମା ଶତପଥୀ।
ଆଉ ଦିନ କେଇଟା ପରେ ରାକ୍ଷୀ। ଦୂର ଦୂରାନ୍ତରେ ରହୁଥିବା ଭାଇ ପାଖକୁ ଭଉଣୀଟିଏ ରାକ୍ଷୀ ପଠାଇବାକୁ ଆସି ପୋଷ୍ଟ ଅଫିସରେ ଲମ୍ବା ଲାଇନରେ ଠିଆ ହେଉଛି, କିନ୍ତୁ ଲିଙ୍କ ଫେଲିୟରର ସମସ୍ୟା ଯୋଗୁଁ ରାକ୍ଷୀ ତ ପଠାଇବା ଦୂରର କଥା, ବିଭିନ୍ନ କାମ ହେଇପାରୁନି। ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ପୋଷ୍ଟ ଅଫିସର ଏଇ ଚିତ୍ର, ଯେଉଁଠିକି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଅନେକ ସାଧାରଣ ଲୋକ, ଯେଉଁମାନେ କି ସକାଳ ପହରୁ ଆସି ଠିଆ ହେଇଛନ୍ତି ଏବଂ ବିଭିନ୍ନ ଜିନିଷ ଯେତେବେଳେ ପଠାଇବାର ରହୁଛି ସ୍ପିଡ୍ ପୋଷ୍ଟ ଜରିଆରେ, ପୋଷ୍ଟ ଜରିଆରେ, ସେସବୁ ଜିନିଷ ପଠାଇବା ପାଇଁ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ତେବେ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ ଭାବେ, କେତେ ସମୟ ହେଲା ଆସି ଅପେକ୍ଷା କରିଛନ୍ତି ସେ ବାବଦରେ ଜାଣିବା। ମ୍ୟାଡ଼ାମ୍, କେତେ ସମୟ ହେଲା ଆସି ଅପେକ୍ଷା କରିଛନ୍ତି?
ସକାଳ 9ଟାକୁ ଆସିଲୁ।
ଏଇଠି ସିଧାସଳଖ ମେନ୍ ବ୍ରାଞ୍ଚକୁ ଆସିଛନ୍ତି ନା ବିଭିନ୍ନ ବ୍ରାଞ୍ଚ ବୁଲିଲା ପରେ?
ବ୍ରାଞ୍ଚ ଯାଇଥିଲୁ। ନୟାପଲ୍ଲୀ ବ୍ରାଞ୍ଚ ଲିଙ୍କ ଫେଲ୍ ବୋଲି କହିଲେ। ସେ କହିଲେ 3 ଦିନ ହେଲା ଫେଲ୍ ଅଛି, ହେବ କି ନାହିଁ କେବେ ଠିକ୍ ନାହିଁ। ଏଇଠି ସେଥିପାଇଁ ଆସିଲୁ।
10ଟା।
କ'ଣ ଦବାର ଅଛି ମ୍ୟାଡ଼ାମ୍?
ରାକ୍ଷୀ ପୋଷ୍ଟ କରିବାର ଅଛି।
ସ୍ପିଡ୍ ପୋଷ୍ଟ ନା normal post?
Speed post.
Madam, ଏଇ ଯେଉଁ ସମସ୍ୟା ରହିଛି, ଲିଙ୍କ ଫେଲିୟରର ସମସ୍ୟା କେତେ ବଡ଼ ସମସ୍ୟା ଏବଂ ଆଉ କ'ଣ କ'ଣ ସମସ୍ୟା ଦେଇକି ଗତି କରିବାକୁ ପଡ଼ିଛି ଆଜି ଆପଣଙ୍କୁ?
ଅଫିସରୁ 1 ଆୱାର ପାଇଁ ଟାଇମ୍ ନେଇକି ଆସିକି ଏଠି ଏତେ ସମୟ ହେଲାଣି ଠିଆ ହେଇଛୁ, ସେଇଟା ବହୁତ ବିରକ୍ତି। ଏତେ ସମୟ ହେଲାଣି ଠିଆ ହେଲୁଣୁ, ପୁଣି 2 ଘଣ୍ଟା ଉପରେ ହେଇଗଲାଣି। ଆଉ ପୁଣି ଦାଟୁ ପୁଣି ଏଠି ଫ୍ୟାନ୍ ବି ନାହିଁ, ଏସି ବି ଚାଲୁନି, ଏତେ ଗହଳି, ଲମ୍ବା କ୍ୟୁରେ ଠିଆ ଭାରି ବ୍ୟସ୍ତ ଲାଗୁଛି।
ପୋଷ୍ଟ ଅଫିସ୍ ଦ୍ୱାରା ଆମେ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ କରୁ। ଆଉ
ଏମିତି ଧାଡ଼ିରେ ଠିଆ ହେଉଥିଲେ?
ନାଇଁ, ଆଜି ତ ସମସ୍ୟା ଏଇ 2 ଦିନ ହେଲା ସନ୍ଧ୍ୟା। ମୁଁ କାଲି ଆସିକି ଫେଲୁଅର୍ ହେଇକି ଯାଇଛି। କାଲି ଆସିକି 6ଟା ବେଳକୁ ଗଲି।
କେତେ ସମୟ କାଲି ଠିଆ ହେଲେ?
କାଲି 2 ଘଣ୍ଟା ଠିଆ ହେଲି, 4ଟାରୁ 6ଟା, 6ଟାରେ ପଳେଇ ଗଲି। ଏବେ ବର୍ତ୍ତମାନ ଆସିକି 11ଟାରେ ପହଞ୍ଚିଲି, ଏପର୍ଯ୍ୟନ୍ତ ଠିଆ ହେଇଛୁ। ଆଉ କ'ଣ?
ବୟସ୍କଙ୍କ ପାଇଁ କେତେ ବଡ଼ ସମସ୍ୟା?
ଯେ ସମସ୍ୟା ହେଲେ କ'ଣ କରାଯିବ, ସେଠି ତ ହେଇଛି ସମସ୍ୟା। ଆଉ
କେତେ ସମୟ ହେଲା ଠିଆ ହେଉଛନ୍ତି?
10:30ରୁ ଠିଆ ହେଇଛୁ।
କେତେ ଘଣ୍ଟା ହେଲା?
2.5 ଘଣ୍ଟା, 2 ଘଣ୍ଟା ପାଖାପାଖି ହେଇଗଲାଣି ଛିଡ଼ା ହେଇଛୁ। ଖରାରେ ଠିଆ ହେଇଥିଲୁ, ଏବେ ଭିତରକୁ ଆସିଛୁ। 3 ଦିନ, ହଁ, ତିନିଟା ଜାଗା ବୁଲି ବୁଲି ଆସିଛୁ, ମୁଁ ଓଲ୍ଡ ଟାଉନ୍, ଶ୍ରୀପୁର, ତାପରେ ଏଠିକୁ ଆସିଛି। 3 ଦିନ ହେଲାଣି ବୁଲୁଛି, ସଟରଡେ, ମଣ୍ଡେ, ଆଜି ହେଲା ଟ୍ୟୁସଡେ।
ଅଣନିଶ୍ୱାସୀ ହେଇ ପଡ଼ୁଛନ୍ତି ଲୋକମାନେ। ତେଣୁ ଲୋକମାନେ ନିଜର ଅଭିଯୋଗ କରୁଛନ୍ତି ବର୍ତ୍ତମାନ ଯେ ଲିଙ୍କ ଫେଲିୟରର ସମସ୍ୟା ଆଉ କେତେ ଦିନ ଚାଲିବ, ଯେହେତୁ ଆଗକୁ ରାକ୍ଷୀ ଅଛି, ହାତ ଗଣତି ଆଉ 3-4 ଦିନ ପରେ ରାକ୍ଷୀ ଅଛି, ତେଣୁ କେତେ ଶୀଘ୍ର ଭାଇ ପାଖରେ ରାକ୍ଷୀ ପହଞ୍ଚିବ ତାହା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମି ରଞ୍ଜନଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।